ତେଣୁ ଅଛନ୍ତି ତବଲାରେ ବାଦଲ ଭାଇ, ଆପଣମାନଙ୍କ ନିକଟରୁ ଭବ୍ୟ କରତାଳି ଲୋଡ଼ୁଛୁ। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଛୁଟି ଆସିବ। ତାଙ୍କ ପାଖରେ ଯିଏ ଅଛନ୍ତି ନିଖୁଣ ନିପୁଣ ଅଙ୍ଗୁଳି ଚାଳନାରେ ଯିଏ ସିଦ୍ଧହସ୍ତ, ଢୋଲକ ବାଦନ ଶୈଳୀରେ ଯିଏ ନିର୍ଜୀବକୁ ସଜୀବର ରୂପ ଦେଇପାରନ୍ତି, ଢୋଲକ ବାଦକ ଭାବରେ ନିରାକାର ଭାଇ ଅଛନ୍ତି। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଛୁଟି ଆସିବ। ତାଙ୍କ ପାଖରେ ଯିଏ ଅଛନ୍ତି ପବନର ପ୍ରତିଧ୍ୱନି, ସାଗରର ଗର୍ଜନ, ମେଘର ଦୁନ୍ଦୁବି ଠାରୁ ଆରମ୍ଭ କରି ରାଧାରାଣୀଙ୍କର ପାଉଁଜି ଶବ୍ଦ ଠାରୁ ଆରମ୍ଭ କରି ଭୀମ ଭୋଇଙ୍କର ଖଞ୍ଜଣି ବାଦନ ପର୍ଯ୍ୟନ୍ତ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ଏ କିସ୍ ପରିମଣ୍ଡଳ ଆଜି ପ୍ରତିଧ୍ୱନିତ ପ୍ରକମ୍ପିତ। ତେଣୁ ପ୍ରକାଶ ଭାଇନା ଅଛନ୍ତି ପ୍ୟାଡ଼ରେ, ଆପଣମାନଙ୍କର ହସ୍ତରୁ ଭବ୍ୟ କରତାଳି ଲୋଡ଼ୁଛୁ। ତାଙ୍କ ପାଖରେ ଯିଏ ଅଛନ୍ତି, ବୋଲିବୁ କିଉଡ଼ ଶୁଣିଲୁ କାହୁଁ ବାଜଇ ଶପଥ ସ୍ୱରରେ ସେହୁ ବର୍ଷାବୁ ଧୈବତ ମୟୂର ଷଡ଼ଜ ବନପ୍ରିୟରେ ପଞ୍ଚମ ସହଜ ବାଜୁଛି ମକର୍ଣ୍ଣେ ବିଧିର ବିଧାନ ଏହି ମତେ ଆଉ ମନେ। ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରକୁ ଯିଏ ଜୀବନରେ ହୃଦୟ ଅଳିନ୍ଦ ଅସ୍ଥି ମଜାଗତ କରିପାରନ୍ତି ବୋଲି ପ୍ରିୟ ପ୍ରଣମ୍ୟ ବଡ଼ ଭାଇ କିବୋର୍ଡ଼ରେ ଅଛନ୍ତି ବସନ୍ତ ଭାଇନାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଛୁଟି ଆସିବ। ନିକିତି ତଉଲ ସାନ ବଡ଼କୁ ଭାରି ହୋଇ ଯିଏ ରହେ ତଳକୁ। ତେଣୁ ଆମେ କେତେ ଜଣ ହାଲକା ଫୁଲକା ମଣିଷ ଆଜ୍ଞା ମଞ୍ଚ ଉପରେ ଉପସ୍ଥିତ ଅଛୁ ଆପଣମାନଙ୍କ ପାଇଁ, ହୁଏତ ଅନ୍ତତଃପକ୍ଷେ ଆପଣମାନଙ୍କ ପାଇଁ ହୁଏତ ଆମେମାନେ କାଲି ବିନମ୍ରତାର ସହିତ ନିବେଦନ ରଖୁଛୁ। ମୋ ସାଉଣ୍ଡ ଇଞ୍ଜିନିୟର ଭାଇ ଯିଏ ଅଛନ୍ତି, ଲେଖିଲି ଭୟ ଶକତି ଚାଠାରେ ବାଛି ମୁଁ ଶରଣ ପଶିଛି ତାଠାରେ। ଆମେ କେଉଁଠି ବସିବୁ, ଆମ କଥା ଆପଣମାନଙ୍କ ନିକଟରେ କେମିତି ପହଞ୍ଚିବ, ଯଦି ଟିକେ ଠିକସେ ନ ପହଞ୍ଚିବ ତାହେଲେ ନିଶ୍ଚିତ ରୂପେ ଆମେ ତାଙ୍କ ବିନା ଅଧୁରା ହେଇଯିବୁ। ତେଣୁ ମୋ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଛୁଟି ଆସିବ। ପଛକୁ ଏଇଥିପାଇଁ ରଖିଥିଲି, ଛେଦନ କରିଛ ବନ୍ଧନ କେତେ ଅନ୍ଧେ ଦେଇଛ ଆଖି, କାଳ ବକ୍ଷରେ ମହାକ୍ଷରେ ପଦେ ପଦେ ଦେଇ ଲେଖି। ପ୍ରିୟ ପ୍ରଣମ୍ୟ ସମ୍ମାନନୀୟ କିସ୍ ଏବଂ କିଟ୍ର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କ ନିକଟରେ ଚିରକାଳ କୃତଜ୍ଞ ଅନୁରୋଧ ରଖୁଛି ବିନମ୍ରତାର ସହିତ କଣ୍ଠଶିଳ୍ପୀ ସର୍ବଦାଦାଙ୍କୁ ମହାପ୍ରଭୁଙ୍କ ପଦାରବିନ୍ଦରେ ଭକ୍ତି ଅର୍ଘ୍ୟ ଭକ୍ତି ନୈବେଦ୍ୟକୁ ସମର୍ପଣ କରିବେ।